ଭୁବନେଶ୍ୱର ବିମାନ ବନ୍ଦରରେ ବିଧିବଦ୍ଧ ଭାବେ ଆରମ୍ଭ ହେଲା ଇଣ୍ଟରନ୍ୟାସନାଲ ଏୟାର କାର୍ଗୋ ସେବା। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବିମାନ ବନ୍ଦରର ପୁରୁଣା ଟର୍ମିନାଲରେ ଇଣ୍ଟରନ୍ୟାସନାଲ ଏୟାର କାର୍ଗୋ ହବ୍ର ଉଦ୍ଘାଟନ କରିଛନ୍ତି। ଆଜି ପ୍ରଥମେ ୟମନ ଓ ଦୁବାଇକୁ ଓଡ଼ିଶାର ସାମୁଦ୍ରିକ ମାଛ ଏବଂ ବିଭିନ୍ନ ପ୍ରକାରର ମସଲା ପଠାଯାଇଛି। ଏନେଇ କଷ୍ଟମ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ତେବେ ଆସନ୍ତା ମାର୍ଚ୍ଚ 27 ତାରିଖରୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କ୍ୱାଲାଲମ୍ପୁରକୁ ବିମାନ ସେବା ଆରମ୍ଭ କରିବ ଏୟାର ଏସିଆ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରକୁ ଏକା ସାଙ୍ଗରେ ଦୁଇଟି ଉପହାର। ଆଜିଠୁ ଆରମ୍ଭ ହେଲା ଇଣ୍ଟରନ୍ୟାସନାଲ ଏୟାର କାର୍ଗୋ ସେବା। ଏହାପରେ ମାର୍ଚ୍ଚ 27ରୁ ଆରମ୍ଭ ହେବ ଇଣ୍ଟରନ୍ୟାସନାଲ ବିମାନ ସେବା। ଏଣିକି କେବଳ ବିମାନ ଯାତ୍ରୀ ନୁହନ୍ତି, ବିଭିନ୍ନ ସାମଗ୍ରୀର ଆମଦାନୀ ରପ୍ତାନୀ ବିଦେଶକୁ ହୋଇପାରିବ। ମାଲ ପରିବହନ ପାଇଁ ଆଉ କୋଲକାତା କିମ୍ବା ବିଶାଖାପାଟନମ ବିମାନବନ୍ଦର ଉପରେ ନିର୍ଭର କରିବେନି ଓଡ଼ିଶାର ଉଦ୍ୟୋଗପତି। ଆବଶ୍ୟକୀୟ ସୁରକ୍ଷା ମଞ୍ଜୁରୀ ମିଳିସାରିବା ପରେ କଷ୍ଟମ ଦିବସ ଅବସରରେ ଏହାର କାର୍ଗୋ ସେବା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାରୁ ସାମୁଦ୍ରିକ ମାଛ, ମସଲା ବି ବିଦେଶକୁ ପଠାଯାଇଛି। ପରବର୍ତ୍ତୀ ସମୟରେ ହସ୍ତଶିଳ୍ପ, ଚାନ୍ଦୁଆ, ହସ୍ତତନ୍ତ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଭଳି ବିଭିନ୍ନ ସାମଗ୍ରୀ ବିଦେଶକୁ ରପ୍ତାନୀ କରିବାକୁ ବାଟ ସୁଗମ ହୋଇପାରିବ।
ଆମର ଏକ୍ସପୋର୍ଟର ମାନେ ଡାଇରେକ୍ଟଲି ଭୁବନେଶ୍ୱରରୁ ବୁକ୍ କରିପାରିବେ cargo to other parts of the world. ଆପଣମାନେ ଜାଣିଛନ୍ତି, ଏକ୍ସପୋର୍ଟ ଗ୍ରୋଥ୍ କୌଣସି ଗୋଟେ ଇକୋନୋମିର ଗୋଟେ ଡ୍ରାଇଭର ଥାଏ। ସୋ ଆମେ ଆଶା କରୁଛୁ ଯେ ଏଇ ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁଟା ଫର୍ଷ୍ଟ ଷ୍ଟେପ୍ ନିଆଯାଇଛି, ଏଇଟା ଓଡ଼ିଶାରେ ଏକ୍ସପୋର୍ଟସକୁ, ଗ୍ରୋଥକୁ ଆହୁରି ଫର୍ଦର କରିବ।
27 मार्च से वो भुवनेश्वर कल कुआलालंपुर फ्लाइट शुरू करेंगे। नहीं, अभी तो एयर एशिया ने परमिशन लिया है, लेकिन आप देखते हैं कि जब एक बार मार्केट ओपन हो जाता है तो उसके बाद और एयरलाइंस का भी यहाँ पे इंटरेस्ट बढ़ेगा और वो भी अपना मार्केट पोटेंशियल के हिसाब से वो जरूर अपनी अपनी एयरलाइंस को यहाँ लाकर अपने फ्लाइट स्टार्ट करना चाहेंगे।
ଏୟାର କାର୍ଗୋ ସେବା ଆରମ୍ଭ ସହ ଆସନ୍ତା ମାର୍ଚ୍ଚ 27ରୁ ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ଉଡ଼ାଣ ଭରିବ ଏୟାର ଏସିଆର ବିମାନ। ବର୍ତ୍ତମାନ ଭୁବନେଶ୍ୱରକୁ ଆସୁଥିବା ଏୟାର ଇଣ୍ଡିଆ, ଇଣ୍ଡିଗୋ, ଭିସ୍ତାରା ଏୟାରଲାଇନ୍ସ ଯାତ୍ରୀ ପରିବହନ ସହ ଦେଶ ଭିତରେ କାର୍ଗୋ ସୁବିଧା ପ୍ରଦାନ କରୁଛି। 2015-16ରେ ଓଡ଼ିଶାରୁ 20,000 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇଥିବା ବେଳେ 2016-17 ବର୍ଷର ପ୍ରଥମ 6 ମାସରେ 18,000 କୋଟି ଟଙ୍କାର କାର୍ଗୋ ରପ୍ତାନୀ ହୋଇଛି। ତେବେ ଭୁବନେଶ୍ୱର କାର୍ଗୋ ହବ୍ ହେବା ପରେ ଦେଶର ପୂର୍ବାଞ୍ଚଳ ପାଇଁ ଅଧିକ ଲାଭବାନ ହୋଇପାରିବ।
ମୁଁ ତ ଡିମାଣ୍ଡ କରେ ଡେଲି 2ଟା ଲେଖା ପଠେଇବି, ମୋତେ ଦିଅନ୍ତୁ 4 କୁଇଣ୍ଟାଲ ରଡ଼, କିଛି ଅସୁବିଧା ନାହିଁ। ଆମେ ଧରନ୍ତୁ ଆପଣ ସିଙ୍ଗାପୁର ଦେଉଛୁ, ଦୁବାଇ ଦେଉଛୁ, ମାଲେସିଆ ଦେଉଛୁ, ବାଂଲାଦେଶ ଦେଉଛୁ, ଶ୍ରୀଲଙ୍କା ଦେଉଛୁ, ଆପଣଙ୍କର ନେପାଳ ଦେଉଛୁ, କୁଏତ ଦେଉଛୁ, 8ଟା କଣ୍ଟ୍ରିରେ ଆମେ ପ୍ରବେଶ କରୁଛୁ।
ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ଏକ୍ସପୋର୍ଟର ମାନେ ଯେଉଁ କାର୍ଗୋ ପଠାଉଥିଲେ, ସେଇଟା ଆଇଦର କାଲକାଟା ବାଟ ପଠାଉଥିଲେ କି ଭାଇଜାଗ ବାଟ ପଠାଉଥିଲେ। ନାଉ ଏଇ ସୁବିଧା ପୁନରାରମ୍ଭ ହେବା ଯୋଗୁଁ ଏକ୍ସପୋର୍ଟର ମାନେ ଏଇଠରୁ ସିଧାସଳଖ ସେ ତାଙ୍କର ଜିନିଷ ପଠାଇ ପାରିବେ। ଆଜି ବି ଦୁଇଟା କାର୍ଗୋ ଆମର ଏକ୍ସପୋର୍ଟର ମାନେ ପଠାଉଛନ୍ତି। ମୁଁ ଭାବୁଛି ଭବିଷ୍ୟତରେ ଏକ୍ସପୋର୍ଟର ମାନେ और ଅଧିକାଧିକ ତାର ଲାଭ ନେବେ।
ଇଣ୍ଟରନ୍ୟାସନାଲ ଏୟାର କାର୍ଗୋ ସେବା ଆରମ୍ଭ ହେବା ପରେ ଓଡ଼ିଶାରୁ ୟେମେନ୍ ଓ ଦୁବାଇକୁ ଯାଇଛି ଓଡ଼ିଶାର ପ୍ରିୟ ମସଲା ଆଉ ସାମୁଦ୍ରିକ ମାଛ। ଏହା ସହିତ ମାର୍ଚ୍ଚ 27 ତାରିଖରେ ସିଧାସଳଖ କୁଆଲାଲମ୍ପୁରକୁ ଉଡ଼ିବ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ଆଉ ଏନେଇ ଯାତ୍ରୀ ଆଉ ଉଦ୍ୟୋଗପତିଙ୍କ ମଧ୍ୟରେ ଖୁସିର ମାହୋଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।